ଢେଙ୍କାନାଳରୁ ନିଖୋଜ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ଠାବ। ସଦର ଥାନା ଭାପୁର ଅଞ୍ଚଳରେ ଠାବ କଲା ପୋଲିସ। ଏବେ ସୁବ୍ରତ ପୋଲିସ ହେଫାଜତରେ ଥିବା ନେଇ ସୂଚନା ମିଳିଛି। ହିନ୍ଦୋଳ ନୂଆଗାଁ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ସୁବ୍ରତ। ସୁବ୍ରତ ନିଖୋଜ ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ସୁବ୍ରତ ଗତକାଲିଠାରୁ ପୁସିଂ କାର୍ଡ ଛପାଇବା ପାଇଁ ଯାଇ ଆଉ ଫେରିନଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ତାଙ୍କ ଘର କଣ୍ଟାବଣିଆ ଥାନା ଅନ୍ତର୍ଗତ ନୂଆଗାଁରେ ହୋଇଥିବାରୁ ଏନେଇ ପରିବାର ଲୋକେ କଣ୍ଟାବଣିଆ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ସୁବ୍ରତ ହିନ୍ଦୋଳ 1 ନମ୍ବର ଜୋନ୍ର ନୂଆଗାଁ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଲଢୁଛନ୍ତି। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବୁ, ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ଠାବ ହୋଇଛନ୍ତି, ସେ କେଉଁଠି ଥିଲେ ଏବଂ କ'ଣ ସେ କହୁଛନ୍ତି ଯେ ପ୍ରକୃତରେ କିଏ କିଡନାପ କରି ନେଇଥିଲେ ନା ନାଇଁ ଆଉ କିଛି ସମସ୍ୟା ଥିଲା?
ଦେଖନ୍ତୁ ରାଜଶ୍ରୀ, ଏଇ ସବୁ ଘଟଣା ଯେ ସେ ପ୍ରକୃତରେ ନିଖୋଜ ଥିଲେ କି ତାଙ୍କୁ କିଏ ଅପହରଣ କରିଥିଲେ କି କିମ୍ବା ଏହା କୌଣସି ଅପହରଣର ଡ୍ରାମା, ତ ଏସବୁ ଘଟଣା ତ ନିଶ୍ଚିତ ଭାବରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତଦନ୍ତ ସମ୍ପୂର୍ଣ୍ଣ ହେବ ବା ପୋଲିସ ଆଗରେ ଯେତେବେଳେ ସୁବ୍ରତ ମୁହଁ ଖୋଲିବେ ତାପରେ ଜଣାପଡ଼ିବ, ବା ଯେତେବେଳେ ସୁବ୍ରତଙ୍କୁ ସାମ୍ନାକୁ ଅଣାଯିବ ତାପରେ ଜଣାପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ କିଛି ଘଣ୍ଟା ପୂର୍ବରୁ ତାଙ୍କ ବାପାଙ୍କୁ ଗୋଟେ ଫୋନ କଲ୍ ଆସିଥିଲା ଏବଂ ତାଙ୍କ ବାପାଙ୍କ କହିବା କଥା ହେଉଛି ଯେ ସୁବ୍ରତ ବେହେରା ହିଁ ତାଙ୍କ ବାପାଙ୍କୁ ଫୋନ କରିଥିଲେ ଏବଂ କହିଥିଲେ ଯେ ମୁଁ ସଦର ଥାନା ଅନ୍ତର୍ଗତ ଭାପୁର ଅଞ୍ଚଳରେ ଛିଡ଼ା ହୋଇଛି, ମୋତେ ଆସିକି ନେଇଯାଅ। ତାପରେ ତାଙ୍କର ବାପାଙ୍କୁ ସାଙ୍ଗରେ ଧରି ପୋଲିସର ଦୁଇଟି ଟିମ୍ ସଦର ଥାନା ଅନ୍ତର୍ଗତ ଭାପୁର ଅଞ୍ଚଳକୁ ଯାଇଥିଲା ଏବଂ ସେଠାରୁ ସୁବ୍ରତ ବେହେରାଙ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। କିନ୍ତୁ ରାଜଶ୍ରୀ, ସବୁଠୁ ବଡ଼ କଥା ହେଉଛି ଯେ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରାଙ୍କୁ କାହିଁକି କିଏ ଅପହରଣ କଲା ବା କାହିଁକି କିଏ ଅପହରଣ କରିବ ବା କେଉଁ ପରିସ୍ଥିତିରେ ସେ ନିଖୋଜ ଥିଲେ? କାରଣ ଏହା ଯେହେତୁ ଅଣସଂରକ୍ଷିତ ସିଟ୍ଟି ଥିଲା, ଏଥିରେ 8 ଜଣ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି ବା ଷ୍ଟାଣ୍ଡ କରିଛନ୍ତି। ଏଇ 8 ଜଣ ପ୍ରାର୍ଥୀଙ୍କ ଭିତରୁ ସୁବ୍ରତ ବେହେରା ଥିଲେ ଜଣେ। ଯଦି ତାଙ୍କୁ ଅପହରଣ କରାଗଲା ତେବେ କାହିଁକି, କିଏ, କେଉଁ ପରିସ୍ଥିତିରେ, କେଉଁ ଉଦ୍ଦେଶ୍ୟରେ ତାଙ୍କୁ ଅପହରଣ କରିଛି ଅବା ସେ ନିଖୋଜ ହୋଇଯାଇଥିଲେ, ତାହା ସବୁ ଏବେ ମଧ୍ୟ ପ୍ରଶ୍ନ ଭିତରେ ରହିଛି। ଯାହାକି ଯେତେବେଳେ ସେ ପୋଲିସ ତାଙ୍କୁ ସାମ୍ନାକୁ ଆଣିବ ବା ପୋଲିସ ଅଧିକ ପଚରାଉଚରା କରିବ ତାପରେ ଯାଇ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ତାଙ୍କର ମେଡିକାଲ ଟେଷ୍ଟ କରାଯିବ, ଯେହେତୁ ସେ 2 ଦିନ ହେଲାଣି ନଥିଲେ, ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ପ୍ରଥମେ ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ନିଆଯିବ।
ସୁସ୍ଥ ଅଛନ୍ତି ସୁବ୍ରତ, ସୁସ୍ଥ ଅଛନ୍ତି, କୌଣସି ପ୍ରକାର ଅସୁସ୍ଥତା ନାହିଁ। ଯଦି କିଏ କିଡନାପ କରିଥିବ ବୋଲି ଡାଉଟ୍ ଯାଉଛି, ତାହେଲେ କୌଣସି ପ୍ରକାର ମାଡ଼ ମରାଯାଇ ନାହିଁ ରାଜଶ୍ରୀ?
ଦେଖନ୍ତୁ, ଯାହା ଯେତିକି ଆମେ ଦେଖିଛୁ ସ୍ପଷ୍ଟ ଭାବରେ ଯେ ସୁବ୍ରତଙ୍କୁ ପୋଲିସ ଯୋଉ ଜାଗାରୁ ଉଦ୍ଧାର କଲା ବା ଠାବ କଲା, ସେହି ଜାଗାରୁ ସୁବ୍ରତଙ୍କୁ ଚଲାଇ ଚଲାଇ ଆଣିଲା ଏବଂ ପୋଲିସ ଗାଡି ଭିତରେ ସୁବ୍ରତଙ୍କୁ ରଖି ପୋଲିସ ଗାଡି ଭିତରେ ସୁବ୍ରତଙ୍କୁ ନେଇ ଆସୁଛି। ବର୍ତ୍ତମାନ ସୁଦ୍ଧା ସୁବ୍ରତଙ୍କୁ କୌଣସି ଏକ ଠିକଣା ସ୍ଥାନରେ ମଧ୍ୟ ପହଞ୍ଚି ପାରିନାହିଁ। ପୋଲିସ ଭାପୁର ଅଞ୍ଚଳରୁ ସଦର ଥାନା ଅଞ୍ଚଳକୁ ଆସୁଛି। ଏହାପରେ ତାର ପ୍ରଥମେ ତାଙ୍କର ଡାକ୍ତରୀ ମାଇନା କରାଯିବ ବା ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କିଭଳି ରହିଛି ସ୍ୱାସ୍ଥ୍ୟ ପରୀକ୍ଷା ପରେ ହିଁ ଜଣାପଡ଼ିବ। କିନ୍ତୁ ସମସ୍ତ ଘଟଣା ବିଷୟରେ ଯୋଉ ପର୍ଦ୍ଦାଫାଶ ହବ ଯେତେବେଳେ,
ରାଜଶ୍ରୀ, ବଡ଼ କଥା ହେଉଛି ଯେତେବେଳେ ସେ ଗତକାଲିଠାରୁ ନିଖୋଜ ଥିଲେ ଆଉ ଆଜି ଭିତରେ 24 ଘଣ୍ଟା ଭିତରେ ସୁବ୍ରତଙ୍କ ପରିବାର ଲୋକେ କାହାକୁ ସନ୍ଦେହ କରୁଥିଲେ କି?
ଦେଖନ୍ତୁ, ଯେତେବେଳେ ଆମେ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ବା ଚାହିଁଥିଲୁ, ସେତେବେଳେ ତାଙ୍କ ପ୍ରତିକ୍ରିୟାରେ ସେ କହିଥିଲେ ଯେ ସୁବ୍ରତ ପୂର୍ବରୁ ଶାସକ ଦଳ ବିଜେଡିର କର୍ମୀ ହିସାବରେ, ସକ୍ରିୟ କର୍ମୀ ହିସାବରେ କାମ କରୁଥିଲେ, ଆଗରୁ ମଧ୍ୟ କାମ କରୁଥିଲେ, ଏବେ ମଧ୍ୟ କାମ କରୁଥିଲେ। ତ ସେଇ ହିସାବରେ ସେ ଅନୁରୋଧ ମଧ୍ୟ କରିଥିଲେ ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋ ପୁଅ ଯୋଉଠି ବି ଅଛି ତାକୁ ଠାବ କରାଯାଉ ବା ତାକୁ ଖୋଜିକି ବାହାର କରାଯାଉ। କିନ୍ତୁ ପ୍ରକୃତରେ ଯେତେବେଳେ ସେ ଯଦିଓ ବିଜେଡିର ସକ୍ରିୟ କର୍ମୀ ଥିଲେ, ତାଙ୍କୁ କିଏ କାହିଁକି ଅପହରଣ କରିନେବ ତାହା ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ଢେଙ୍କାନାଳ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳରୁ ନିଖୋଜ ସମିତି ସଭ୍ୟ ପ୍ରାର୍ଥୀ ସୁବ୍ରତ ବେହେରା ଠାବ ହୋଇଛନ୍ତି ଏବଂ ପୋଲିସ ହେଫାଜତରେ ଏବେ ଅଛନ୍ତି, କିନ୍ତୁ ସେ 24 ଘଣ୍ଟା ହେବ କେଉଁଠି ଥିଲେ ତାହା ହେଉଛି ବଡ଼ ପ୍ରଶ୍ନ, ଯେଉଁ ପ୍ରଶ୍ନର ଉତ୍ତର ସୁବ୍ରତ ହିଁ ଦେଇପାରିବେ କିମ୍ବା ପୋଲିସ ଦେବ, ଯାହା ଆଉ କିଛି ସମୟ ମଧ୍ୟରେ ହୁଏତ ସେଥିରେ ସ୍ପଷ୍ଟତା ମଧ୍ୟ ଆସିଯିବ।